ବାବୁ 10 ଟଙ୍କା ପୁରସ୍କୃତ କରି ପଚାରି ଅଛନ୍ତି ପ୍ରଶ୍ନ, ଦେବ ଦେବ ମହାଦେବ ଯାହାଙ୍କର ନାମ, ଦେବ ଦେବ ମହାଦେବ ହେ ଯାହାଙ୍କର ନାମ, କିଏ ସେ ତାହାଙ୍କୁ ପୁଣି ଦେଇଛି ଗିଳିଣ? ଏବେ କହିବା କହିବା ଆଜ୍ଞା, କହିବା କହିବା, ସତେ ସୁନ୍ଦର ସଭାରେ ମନ ମୋହିବା ହେ କହିବା କହିବା। ଆହୁରି କହି ନ ପାରିଲେ ହେ, କହି ନ ପାରିଲେ, କହି ନ ପାରିଲେ ଏ ଗ୍ରାମ ଶିଖିବା ହେ କହିବା କହିବା। ସତେ ସୁନ୍ଦର
ସଭାରେ ମନ ମୋହିବା କହିବା କହିବା।
ଏ ଝିଅ, ବାବୁଙ୍କର ପ୍ରଶ୍ନ, ଶହକେ ସତୀ ହଜାରକେ ଗୋଟେ ପାର୍ବତୀ, ଗୋଟେ ଯୋଡ଼େ ଯାର ମୁହଁ ପୋଡି ଯାଉ।
କାର୍ତ୍ତିକ ଭାଇ ଆମର ଚାଟ ସେଣ୍ଟର ବାଲା।
ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ସୁନ୍ଦର ପ୍ରଶ୍ନ। ଦେବ ଦେବ ମହାଦେବ ଯାହାଙ୍କର ନାମ, କିଏ ସେ ତାହାଙ୍କୁ ଗିଳିଥିଲା ଆଜ୍ଞା? ଏ ଯୋ ପର୍ବତ ନନ୍ଦିନୀ ପୁଣି ପାର୍ବତୀ ଯାର ନାମ ଆଜ୍ଞା, ପର୍ବତ ନନ୍ଦିନୀ ହେ ପାର୍ବତୀ ଯାର ନାମ, ଦିନେ ବିଚାର କରିଲେ ଭଗବତୀ ବହନ, ହେ ମା ପାର୍ବତୀ ମନ ମଧ୍ୟରେ କଲିଲେ ସ୍ଥିର, ବାପା ମୋ ପାଇଁ ସ୍ୱୟଂବର କଲେ ଆଡ଼ମ୍ବର, 33 କୋଟି ଦେବତାଙ୍କୁ ଆଣିଲେ ଡକାଇ, ମୋ ପାଇଁ ସ୍ୱୟଂବର ଯେ କରିଲେ ସେହି, ଯଦି ମୋ ପାଇଁ କରିଛନ୍ତି ଏକ ସ୍ୱୟଂବର, ସେ ସଭା ମଧ୍ୟରେ ମୁଁ ତ ହୋଇବି ହାଜର। ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ମା ପାର୍ବତୀ ବିଚାର କରିଲେ, ମୋର ବାପା ମୋ ପାଇଁ 33 କୋଟି ଦେବତାଙ୍କୁ ଡକାଇ ଯଦି ଗୋଟିଏ ଆଡ଼ମ୍ବର କଲେ ସ୍ୱୟଂବର, ସେ ସ୍ୱୟଂବରକୁ ମୁଁ ଯିବାକୁ ହବ। ମୁଁ ତ ସତୀରେ ସତୀ ଯେ ପରମା ସତୀ, ହେ ମୁଁ ସତୀରେ ସତୀ ଯେ ପରମା ସତୀ, କେମିତି ରାଜସଭାକୁ ମୁଁ କରିବି ଗତି? ମନେ ମନେ ମହାଦେବଙ୍କୁ କରିଲେ ସ୍ମରଣ, ପ୍ରଭୁ ଅଡୁଆରେ ବି ମୁଁ ଗଲି ପଡ଼ିଣ, ଯଦି ସ୍ୱୟଂବରକୁ କରିବି ଗତି, ତାହା ହେଲେ ହୋଇବି ମୁଁ ଯେ ଅସତୀ। ମୋ ଉପରେ 33 କୋଟି ଦେବତାଙ୍କର ଦୃଷ୍ଟି ପଡ଼ିବ, ମୁଁ ଗୋଟେ ଅସତୀ ହେବି। ଭାଇରେ ମଣ୍ଡପ ମେଢ଼ ଉପରେ ବସିଛନ୍ତି, ମା ମେଢ଼ ମଣ୍ଡପ ଉପରେ ବସିଛନ୍ତି, ମନ ମଧ୍ୟରେ ସେ ଯେ କରୁଛନ୍ତି ସ୍ତୁତି। ଇଏ କଥା ଜାଣିଦେଲେ ବାବା ଶଙ୍କର, ପରୀକ୍ଷା କରିବି ଯେ ପାର୍ବତୀକୁ ମୋର। ମହାଦେବ ବିଚାର କରିଲେ ମୁଁ ଆଜି ପାର୍ବତୀଙ୍କୁ ପରୀକ୍ଷା କରିବି। ଆରେ ସେହି ସ୍ଥାନ ଗୋଟି ଛାଡ଼ିଲେ ଶଙ୍କର, ପ୍ରବେଶ ହେଲେ ଗୋଟିଏ ବନ୍ଧ ପାଖ, ଏକ ପୋଖରୀ ପାଶେ ଶଙ୍କର ପ୍ରବେଶ ହେଲେ ଆଜ୍ଞା, କୁମ୍ଭୀର ରୂପ ଗୋଟିଏ ଧାରଣ କଲେ, ଗୋଟିଏ କୁମ୍ଭୀର ରୂପକୁ କରିଲେ ଧାରଣ, ଆଉ ଗୋଟିଏ ବାଳକ ରୂପ ଗଲେ ହୋଇଣ। ଶଙ୍କର ବାଳକ ରୂପକୁ ଯେ ଗଲେ ହୋଇ, ପିଲା ଖେଳିଲା ପରି ବନ୍ଧରେ ଖେଳନ୍ତି ସେହି, ଯୋ କୁମ୍ଭୀର ବୁଲୁଥିଲା ସେ ଜଳ ଭିତର, ପ୍ରବେଶ ହେଲା ଆଜ୍ଞା ଶିବ ପାଖର। ବାଳକ ଶିବ ପାଶେ ପ୍ରବେଶ ହେଲେ, ପାର୍ବତୀ ମଣ୍ଡପ ଉପରେ ଯେ ଦେଖୁଥିଲେ। ବୁଢ଼ା ପାକ ପାର୍ବତୀ ଗୋଟିଏ ମେଢ଼ର ମଣ୍ଡପ ଉପରେ ବସି ଦେଖୁଥିଲେ ପୋଖରୀକୁ। ଆରେ ସହଚରୀ ଗଣକୁ ସଙ୍ଗତେ ନେଇ, ସହଚରୀ ଗଣକୁ ସଙ୍ଗତେ ନେଇ ମା ଭଗବତୀ ବନ୍ଧ ତୁଠେ ଗଲେ ପଳାଇ। ବାଳକ ରୂପରେ ଯେ ବାବା ଶଙ୍କର କାନ୍ଦୁ ଅଛନ୍ତି ଆଜ୍ଞା ଜଳ ଭିତର। କିଏ ସେ ମତେ ଏଥିରୁ ରକ୍ଷା କର। ଇଏ କଥା ଦେଖିଦେଲେ ମା ଭଗବତୀ, ଇଏ କଥା ଦେଖିଦେଲେ ଭଗବତୀ, ଇଏ ପିଲାକୁ ଉଦ୍ଧାର କରିବି କେମିତି? ପ୍ରାଣକୁ ଭାଇ ସମସ୍ତଙ୍କର ଡର, ତଥାପି ପାର୍ବତୀ ପଶିଲେ ସେ ଜଳ ମଧ୍ୟର। କୁମ୍ଭୀରକୁ କର ଯୋଡ଼ି ଦେଲେ କହି, ଆରେ କୁମ୍ଭୀର ଶୁଣନ୍ତୁ ଯେ ମନ ଦେଇ, ବାଳକ ପିଲାକୁ କିପାରେ ଧରି ଅଛୁ ତୁଇ? ଯଦି ଆଉ ଟିକେ ଭିତରକୁ ନେବୁ ତୁ ଟାଣି, ପ୍ରାଣ ପଳାଇବ ରେ କୁମ୍ଭୀର ବୁଣି। କୁମ୍ଭୀର ବୋଇଲା ଏଇଟା ମୋ ଆହାର, କେବେ ନ ଛାଡ଼ିବି ଏ ପିଲାକୁ ମାତ୍ର। ପାର୍ବତୀ ମାତା କରକୁ ଯୋଡ଼ି ଦେଲେ, ତୁ ଯାହା କହିବୁ ତୋତେ ମୁହିଁ ଦେବି ବାରେ, ଆଜ ଏ ପିଲାକୁ ତୁ ଦିଅ ଛାଡ଼ିଣ। ଇଏ କଥା ଜାଣିଦେଲେ ପ୍ରଭୁ ପଞ୍ଚାନନ, ଇଏ କଥା ଜାଣିଦେଲେ ପ୍ରଭୁ ପଞ୍ଚାନନ, ନିକଟରୁ ନିକଟ ପାର୍ବତୀ ହେଲେ, ଶଙ୍କର କୁମ୍ଭୀର ରୂପ ସେଦିନ ଛାଡ଼ିଦେଲେ। ଆଜ୍ଞା ନିଜେ ନିଜକୁ ପୁଣି ଯେ ଥିଲେ ଖାଇ, ଏଇଟା ଶିବ ଶୈବ ପୁରାଣରେ ଲେଖା ଅଛଇ। ମୁଁ ପଦ ପଦ ଦେଲି କହି ହେ ସଭାରେ, ମୁଁ ଯେ ପଦ ପଦ ଦେଲି ବୁଝାଏ। ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ମୁଁ ମଧ୍ୟ ସେଇ ଶିବ ପୁରାଣରୁ କହିଛି ଆଜ୍ଞା। ଯୋଉଦିନ ପାର୍ବତୀଙ୍କର ସ୍ୱୟଂବର ହେଲା,
ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ଆପଣ କହୁଛନ୍ତି ଠିକ କହୁଛନ୍ତି ଯେ ଯୋଉ ଗଜାସୁର ସହିତ ଶିବଙ୍କର ଯୁଦ୍ଧ ଚାଲିଛି, ଶୁଣନ୍ତୁ, ଗଜାସୁର ସହିତ ଶିବଙ୍କର ଯୁଦ୍ଧ ଚାଲିଲେ, ମୁଁ କହୁଛି ସେଇଟା ଆଗେ ଶୁଣନ୍ତୁ। ଗଜାସୁର ସହିତ ଶିବଙ୍କର ଯୁଦ୍ଧ ଚାଲିଛି, ଚାଲିବା ସମୟରେ ଅସୁରଙ୍କର ଗୁରୁ ହେଲେ ଶୁକ୍ର। ଅସୁରଙ୍କର ଗୁରୁ ଶୁକ୍ର। ଶିବ ଯାହାକୁ ବିନାଶ କରିଦିଅନ୍ତି, ଏ ଶୁକ୍ର ବଞ୍ଚେଇ ଦିଅନ୍ତି। ଶୁକ୍ର ବଞ୍ଚେଇ ଦେଲେ ଶିବ ଶଙ୍କର ବିଚାର କରିବେ, ଏ ଶୁକ୍ର ଥିଲା ଯାକ ଅସୁରମାନେ ମରିବେନି, ଶୁକ୍ର ଥିଲା ଯାକ ଅସୁରମାନେ ମରିବେନି। ଶିବ କଣ କରିବେ? ଶୁକ୍ରକୁ ଗିଳିଦେବେ। ଶିବ ଶୁକ୍ରକୁ ଗିଳିଦେବେ। ଶୁକ୍ରକୁ ଗିଳିଦେଲେ ଦେବତାମାନେ ପ୍ରାର୍ଥନା କରିବେ, ତୁମେ ମୁନିଟାକୁ କେମିତି ଗିଳିଦେଲ? ସେଦିନ ଲିଙ୍ଗ ଚକ୍ରରେ ବାହାର କରିବେ ଶୁକ୍ରକୁ, ତାଙ୍କ ନାଁ ହବ ଶୁକ୍ର। ହେଲେ ଶିବ ସିନା ଶୁକ୍ରକୁ ଗିଳିଛନ୍ତି, ଆଉ ଆପଣ କହୁଛନ୍ତି ଶିବକୁ ଗିଳିଛି ଗଜାସୁର। ଗଜାସୁର ସହିତ ଯୁଦ୍ଧ କରିବା ସମୟରେ ଶୁକ୍ରକୁ ଗିଳିଥିବେ ଶିବ, ଆଉ ଶିବକୁ ଗଜାସୁର ଗିଳିବାର କାହିଁ ଆମେ ନୂଆରେ ଶୁଣୁଛୁ? ହଁ, ଓ ଗଜାସୁର କହିଲା ମୋ ପେଟ ଭିତରେ ରହିଯାଅ,